ଭୁବନେଶ୍ୱର ଏବଂ କଟକରେ ମେଟ୍ରୋ ସେବା ପାଇଁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର କଟକରେ ଜନସାଧାରଣଙ୍କର ଯାତାୟାତକୁ ସରଳ ସୁବିଧା କରିବା ପାଇଁ ମେଟ୍ରୋ ସେବା ଆରମ୍ଭ କରିବା ଆବଶ୍ୟକ ରହିଛି ବୋଲି ମତବ୍ୟକ୍ତ କରିଛନ୍ତି ସାଂସଦ। ଭୁବନେଶ୍ୱର କଟକରେ ମେଟ୍ରୋ ରେଲ୍ ସିଷ୍ଟମ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ଅପରାଜିତା। ଟ୍ୱିନ୍ ସିଟିରେ ଜନସଂଖ୍ୟା ବଢ଼ୁଥିବାରୁ ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମେଟ୍ରୋ ରେଲ୍ ପଲିସି 2017 ଅନୁସାରେ ଟ୍ୱିନ୍ ସିଟିରେ ସୁବିଧା ଦରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଭୁବନେଶ୍ୱର, କଟକ ଏବଂ ଆଖପାଖ ମ୍ୟୁନିସିପାଲିଟି ଏବଂ ମେଟ୍ରୋ ଚଳାଚଳ ହେବା କଥା। ବର୍ତ୍ତମାନ ସମୟ ଆସିଯାଇଛି, ଦୂରଦର୍ଶିତା ସହିତ ଭୁବନେଶ୍ୱର ଏବଂ କଟକ ପାଇଁ ମେଟ୍ରୋ ଆଣିବାକୁ ପଡ଼ିବ। ଯେଉଁ ସହରରେ ଲୋକସଂଖ୍ୟା 20 ଲକ୍ଷ ଅଛି, ଆମେ ମେଟ୍ରୋ ପାଇଁ ପ୍ଲାନ୍ କରିପାରିବା। ଏଥିପାଇଁ ଆବଶ୍ୟକ ହେଲେ ଖୋର୍ଦ୍ଧା ମ୍ୟୁନିସିପାଲିଟିକୁ ଯୋଡ଼ି ଦିଆଯାଇ ମେଟ୍ରୋ ପ୍ଲାନ୍ ହୋଇପାରିବ। ଏଥିପାଇଁ ରିପୋର୍ଟ ତିଆରି କରିବାକୁ ପଡ଼ିବ। ରାଜ୍ୟ ସରକାର ସହଯୋଗ କଲେ ଭାରତ ସରକାରଙ୍କ ସହିତ ବିକାଶ ମନ୍ତ୍ରାଳୟ ଷ୍ଟଡି କରି ରିପୋର୍ଟ ଦେଇପାରିବେ। ଡିପିଆର୍ ପ୍ରସ୍ତୁତ ହେଲେ ମେଟ୍ରୋ ସମ୍ଭବ। ମେଟ୍ରୋ ରେଳ ସିଷ୍ଟମ ସ୍କିମ୍ରେ ମିଳିତ ଭାବରେ ରାଜ୍ୟ ଏବଂ କେନ୍ଦ୍ରର ସ୍କିମ୍ କାର୍ଯ୍ୟକାରୀ ହୋଇପାରିବ। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ଡିପିଆର୍ ପ୍ରସ୍ତୁତ ହୋଇ କେନ୍ଦ୍ରକୁ ଯାଇଥାନ୍ତା, ତାହେଲେ ମେଟ୍ରୋ ସମ୍ଭବ ହୋଇପାରିଥାନ୍ତା। ଯଦି କୋଲକାତାରେ ମେଟ୍ରୋ ହୋଇପାରିବ, ତାହେଲେ ଭୁବନେଶ୍ୱରରେ କାହିଁକି ସମ୍ଭବ ନୁହେଁ ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର 50% ଅର୍ଥ ଲେଖାଏଁ ବ୍ୟବସ୍ଥା କରିପାରିବେ ବୋଲି ଅପରାଜିତା କହିଛନ୍ତି। ଏପଟେ ବିଜେଡି ବିଧାୟକ ରାଜକିଶୋର ଦାସ କହିଛନ୍ତି ଯେ ପୂର୍ବରୁ ଏନେଇକି ବିଧାନସଭାରେ ଆଲୋଚନା ହୋଇଥିଲା। ମେଟ୍ରୋ ଚଳାଚଳ ପାଇଁ ଫିଜିବିଲିଟି ନଥିବା ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଥିଲା। ଏନେଇ ବିଧାନସଭାରେ ଆଲୋଚନା ହେବ। ଆମେ ବି ଚାହୁଁଛୁ ମେଟ୍ରୋ ଚଳାଚଳ ହେଉ।
ମେଟ୍ରୋ ରେଲ୍ ପଲିସି 2017 ଆମେ ସମସ୍ତେ ମିଶିକି ପଢ଼ିଲୁ, ସମୀକ୍ଷା କଲୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀମାନେ ବି ପଢ଼ିଥିବେ। ଆଉ ବର୍ତ୍ତମାନ ସମୟ ଆସିଯାଇଛି ଯେ ଦୂରଦର୍ଶିତା ସହିତ ଆମକୁ ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ ଆଣିବାକୁ ପଡ଼ିବ, କିନ୍ତୁ ଆମକୁ ଗୋଟିଏ ରିପୋର୍ଟ ତିଆରି କରିବାକୁ ପଡ଼ିବ। ଆଉ ମୁଁ କହିବାକୁ ଚାହେଁ ଯେ ଗୋଟେ ବହୁତ ଭଲ ଯୋଜନା ଅଛି, ଯୋଉଟାକି ନିଶ୍ଚିତ ଭାବରେ ରାଜ୍ୟ ସରକାର ବି ଜାଣିଥିବେ। ଅର୍ବାନ ଟ୍ରାନ୍ସପୋର୍ଟ ପ୍ଲାନିଂ ଆଉ କାପାସିଟି ବିଲ୍ଡିଂ ସ୍କିମ୍ ଯୋଉଟା ଅଛି ଭାରତ ସରକାରଙ୍କର ସହରୀ ବିକାଶ ମନ୍ତ୍ରାଳୟର, 50-50%, କେନ୍ଦ୍ର ସରକାର 50%, ରାଜ୍ୟ ସରକାର 50% ଟଙ୍କା ଯଦି ଦେବେ, ତାହେଲେ ଫିଜିବିଲିଟି ଷ୍ଟଡି ବି ହେଇପାରିବ, ଗୋଟେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବି ହେଇପାରିବ। ଏ ସ୍କିମ୍ ଅଛି ଯେ ମେଟ୍ରୋ ରେଲ୍ ସିଷ୍ଟମ ସ୍କିମ୍ ଅଛି, ଏ ସ୍କିମ୍ ଅନ୍ତର୍ଗତ ବି ଜଏଣ୍ଟ ଭେଞ୍ଚର ହେଇପାରିବ। ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜଏଣ୍ଟ ଭେଞ୍ଚର 50-50 ପ୍ରତିଶତରେ ଇଏ ପୁରା ସ୍କିମ୍ଟା ରୋଲ୍ ଆଉଟ୍ ହେଇପାରିବ। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଡିମାଣ୍ଡ ହେବ ଯେ ମେଟ୍ରୋ ରେଲ୍ ସିଷ୍ଟମ କରାଯାଉ। ଏ ଦିଗରେ କଥା ହେଇଥିଲି। ଯେମିତି ମୁଁ କହିଲି, ଯଦି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପ୍ରପୋଜାଲ ଯାଇଥାନ୍ତା, ଡିପିଆର୍ ତିଆରି ହେଇଥାନ୍ତା, ପ୍ରପୋଜାଲ ଯାଇଥାନ୍ତା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏ ଦିଗରେ ସାହାଯ୍ୟ କରିବେ ଯେ।
ପୂର୍ବରୁ ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଇଥିଲା, ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ସର୍ଭେ ମଧ୍ୟ ହେଇଥିଲା। ଯେଉଁ ସର୍ଭେ ହେଇଥିଲା, ସେଇ ଅନୁସାରେ ଫିଜିବିଲିଟି ରିପୋର୍ଟ ଯେଉଁ ଯାଇଥିଲା, ଫିଜିବୁଲ ନଥିଲା ବୋଲିକିରି କୁହାଯାଇଥିଲା, ଯେଉଁଥିପାଇଁ ସେ ସମୟରେ ସେ ମେଟ୍ରୋ ରେଲୱେଜ ପରିକଳ୍ପନା ଯେଉଁଟା ଥିଲା, ସେଟା ବନ୍ଦ ହେଇଗଲା। ଆମର ମଧ୍ୟ ଆଗ୍ରହ ଯେ ମେଟ୍ରୋ ହଉ ଏବଂ ମାନେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏମିତି ତିନିଟା ଜାଗାକୁ ମିଶେଇକିରି ଯଦି ମେଟ୍ରୋଟା ହେବ, ତାହେଲେ 20 ଲକ୍ଷ ପପୁଲେସନ୍ ହେଇଯିବ, ଫିଜିବିଲିଟି ରିପୋର୍ଟ ଆସିବ।